ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଜନମୋର୍ଚ୍ଚା ଉପରେ ନବୀନଙ୍କ ଆକ୍ରୋଶ। ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତ ପୂର୍ବରୁ ପ୍ୟାରୀଙ୍କ ସହଯୋଗୀ ବାବି ମିଶ୍ର ଗିରଫ, ଅନ୍ୟ 40 ଅଟକ। ନବୀନଙ୍କୁ ପ୍ୟାରୀଙ୍କ ଚେତାବନୀ, ଭବାନୀପାଟଣା ସମାବେଶ ଭଣ୍ଡୁର କରିବା ଉଦ୍ୟମ ନ କରୁ ବିଜେଡି, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ। କ୍ରିକେଟରଙ୍କ ମୁଣ୍ଡରେ କଳଙ୍କ, ରଞ୍ଜି ଖେଳାଳି ସଞ୍ଜୟ ଶତପଥୀଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ, ମହିଳା ଥାନାରେ ଏତଲା। ବଲାଙ୍ଗୀରରେ ମାଓବାଦୀଙ୍କ ବର୍ବର କାଣ୍ଡ, ରେଙ୍ଗାଲିରେ ପୋଲିସ ଇନଫର୍ମର ସନ୍ଦେହରେ ବ୍ୟବସାୟୀଙ୍କୁ ହତ୍ୟା, ଆଉ 5 ଜଣଙ୍କୁ ଧମକ। ଦିଲ୍ଲୀରେ କଂଗ୍ରେସର ମହାସମାବେଶ, ଏଫଡିଆଇ ନେଇ ପୁଣି ପ୍ରଧାନମନ୍ତ୍ରୀଙ୍କ ସ୍ପଷ୍ଟୀକରଣ, କହିଲେ ସମୃଦ୍ଧ ଭାରତ ଆମର ଲକ୍ଷ୍ୟ, ବିଜେପି ପାଳିଲା କଳା ଦିବସ। ଏବଂ ହିମାଚଳ ବିଧାନସଭା ନିର୍ବାଚନରେ 60% ମତଦାନ, 459 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍, 20ରେ ଗଣତି।